ଠିକ ଅଛି, ବାହା ହେଲା ପୂର୍ବରୁ କରୁଥିଲେ, ଠିକ ଅଛି। ବାହାଘର ପରେ କେମିତି ଶାଶୁଘର ଲୋକ, ହଜବେଣ୍ଡ କେମିତି ଦେଖନ୍ତି ଆପଣଙ୍କର ଏ ଭିଡ଼ିଓ? ଘରର ବୋଉଟେ ଆଉ ଓଢ଼ନି ପଢ଼ନି କିଛି ନାହିଁ, ଜିନ୍ସ ଟପ୍ ପିନ୍ଧିକି ଭିଡ଼ିଓ କରୁଛି।
ମୁଁ ତ ମାନେ ମୁଁ ନିଜକୁ ବହୁତ ଲକି ମନେ କରୁଛି, ମତେ ଏମିତି ଗୋଟେ ଶ୍ୱଶୁର ଘର ଫ୍ୟାମିଲି ମିଳିଛି। ସିଏ ମୋ ମାମା, ମାନେ ମୋ ଶାଶୁ, ସିଏ ଏତେ ପୁଶ୍ କରନ୍ତି ଭିଡ଼ିଓ ବନେଇବା ପାଇଁ। କଲ୍, "ଏ ତୁ ସେ ଭିଡ଼ିଓଟା ସୁଟ୍ କରିଥିଲୁ, କ'ଣ ପକେଇନୁ ଏବେ ଯାଏ? ତୋତେ ବୋଧେ ଆଉ ଇଚ୍ଛା ନାହିଁ ପକେଇବାକୁ, କାମ କରିବା, ଏ ପକା ସେଇଟା।" ଘରକୁ ଯାଇଥିଲି ଏବେ ଫର୍ଷ୍ଟ ଟାଇମ୍ ବାହାଘର ପରେ। ମୁଁ ଏବେ ଜଷ୍ଟ ରାଉରକେଲାରେ ବହୁତ ଦିନ ରହିଲି ଶାଶୁଙ୍କ ଘରେ। ଶାଶୁ ମା, "ଆଜି ଏ ଭିଡ଼ିଓ ବନେଇବୁ? ଚାଲ, ମୁଁ ଆଜି ଏଇଟା ବନେଇବି, ତୁ ଚାଲ, ତୁ ଯା ଭିଡ଼ିଓ ବନେଇବୁ। ଚାଲ, ତୁ ସେ କାଠ ଚୁଲା ଲଗଉଛି, ତୁ ସେଇଠି ତମେ ଭିଡ଼ିଓ ବନେଇବୁ।" ମୋ ଘର ଲୋକ ବହୁତ ପୁଶ୍ କରନ୍ତି। ଆଉ ସବୁଠୁ ବେଶୀ ମୋ ହଜବେଣ୍ଡ। ସମସ୍ତେ କୁହନ୍ତି କି ଗୋଟେ ସ୍ୱାମୀର ସଫଳତା ପଛରେ ସ୍ତ୍ରୀର ହାତ ଥାଏ, କିନ୍ତୁ ଯଦି ମୁଁ ଏତେ ଆଗକୁ ବଢୁଛି, ଆଗକୁ ଯାଉଛି, ତ ସେ ପଛରେ ମୋର ଆକ୍ଚୁଆଲିରେ ସ୍ୱାମୀଙ୍କ ହାତ ଅଛି। ସେ ମତେ ବହୁତ ସପୋର୍ଟ କରନ୍ତି।
ଆଖିରୁ ଲୁହ ଆସିଗଲାଣି।
ନା।